ଭୁଶୁଡ଼ିଲା ଭାର୍ଗବୀ ନଦୀ ବନ୍ଧ। ପିପିଲି ରଥପୁରପୁରୁଷୋତ୍ତମପୁର ସ୍ଥିତ ଭାର୍ଗବୀ ନଦୀ ବନ୍ଧରେ ୩୦୦ ମିଟରରୁ ଉର୍ଦ୍ଧ୍ୱ ବନ୍ଧରେ ଦେଖାଯାଇଛି ଫାଟ। ବନ୍ଧ ଫାଟି ଆଁ କରିଥିବା ବେଳେ ଗତ ୩ ମାସ ତଳେ ନୂତନ ଭାବେ ନିର୍ମାଣ ହୋଇଥିବା ପଥର ପ୍ୟାଚିଂ କାମ ଭୁଶୁଡ଼ି ପଡ଼ିଛି। ତେବେ ସତ୍ୟବାଦୀ ଜଳ ସମ୍ପଦ ବିଭାଗ ଡିଭିଜନ ଅଧୀନରେ ୫୦ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ବନ୍ଧ କାମ ୩ ମାସ ନ ପୂରୁଣରୁ ଭୁଶୁଡ଼ି ପଡ଼ିବା ନିମ୍ନମାନର କାମ ହୋଇଥିବା ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି। ବିଭାଗୀୟ ଅଧିକାରୀଙ୍କ ଏଥିପ୍ରତି ନିଘା ନାହିଁ। ଯଦି ୨ ଦିନ ଲଗାଣ ବର୍ଷାରେ ବନ୍ଧର ଏପରି ଅବସ୍ଥା ହେଉଛି, ତେବେ ନଦୀରେ ପାଣି ଆସି ବନ୍ଧକୁ ଲାଗିଲେ ସ୍ଥିତି କ'ଣ ହେବ ବୋଲି ବିଭାଗୀୟ ଅଧିକାରୀଙ୍କୁ ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
କାମ ସରିବାର ୩ ମାସ ହେଇଛି। ୩ ମାସ ଭିତରେ ବନ୍ଧ ଯେଉଁ ପାଣି ଆସିଥିଲା, ସେ ପାଣିରେ ବନ୍ଧରୁ ରାସ୍ତାରୁ ଅଧେ ସବୁ ଭୁଷୁଡ଼ି, ଯେତେକ କାମ ହେଇଥିଲା ୬୦୦ ୭୦୦ ଫୁଟ କାମ ବନ୍ଧ ଭିଡ଼ି ନେଇଯାଇଛି ତଳକୁ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ହେଉଛି ଭାର୍ଗବୀ ନଦୀ ଏହି ସ୍ଥାନରେ ମୋଡ଼ ନେଇଛି। ଏହି ସ୍ଥାନଟି ନଦୀର ବୁଲାଣି ସ୍ଥାନ। ନଦୀରେ ବନ୍ୟାଜଳ ଆସିଲେ ଏହି ବନ୍ଧରେ ବାଧାପ୍ରାପ୍ତ ହେବ। ଯଦି ଜଳସମ୍ପଦ ବିଭାଗ ଓ ନିର୍ବାଚିତ ଜନପ୍ରତିନିଧି ଏଥିପ୍ରତି ଦୃଷ୍ଟି ନଦେବେ, ତେବେ ନଦୀରେ ବନ୍ୟାଜଳ ପ୍ରବାହିତ ହେଲେ ଏଠାରେ ଘାଇ ହେବାର ବହୁ ସମ୍ଭାବନା ରହିଛି। ପିପିଲି ବ୍ଲକର ୩ଟି ଗ୍ରାମ ପଞ୍ଚାୟତ ସମେତ ସତ୍ୟବାଦୀ ବ୍ଲକର ୬ଟି ପଞ୍ଚାୟତ ବୁଡ଼ିଯିବ ବୋଲି ନଦୀକୂଳିଆ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଭାଗିବ, ଆମେ ତଳପଟେ ଅଛୁ।
କେତେ ଫୁଟ ଇଏ ହେଇଛି?
ଇଏ ୬୦୦-୭୦୦ ଫୁଟ ଖଣ୍ଡେ ହବ।
୭୦୦ ଫୁଟ।
୭୦୦ ଫୁଟ ପାଖାପାଖି।
୭୦୦ ଫୁଟ।
ଓହୋ।
ପୁରୀ ଜିଲ୍ଲା ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।